ଦେଖନ୍ତୁ, ବର୍ତ୍ତମାନ ଅକ୍ଷୟ ତୃତୀୟା ଠାରୁ ବୈଶାଖ ପୂର୍ଣ୍ଣମୀ ଏବଂ ଭଉଁରୀ ହଳଦୀ ପାଣି ଆଜି ଶେଷ ପର୍ଯ୍ୟାୟରେ କାଲିଠୁ ପହଞ୍ଚିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର। ତାପରେ ବିଭିନ୍ନ ଆନନ୍ଦ ଉଲ୍ଲାସର ମାହୋଲ ମଣିଷମାନଙ୍କ ପାଇଁ ହେଇଥାଏ। ଆମର ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏବଂ ମନେ ପକାଇବା ପାଇଁକି ଏ ଗୋଟିଏ ଆମର ଭାଇଚାରା ସୃଷ୍ଟି ପାଇଁ ଏବଂ ବିଶେଷ କରି ମା ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ 16 ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ। ବହୁତ ଖୁସିର କଥା, ଆଜି ଆମର କାର୍ଯ୍ୟକ୍ରମ 16 ବର୍ଷରେ ପହଞ୍ଚିଛି। ଓଡ଼ିଶାର ଗୋଟେ ପ୍ରଥମ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଯେଉଁଥିରେ କେବଳ ଆମର ଏଥିରେ ନାଚ ଗୀତ ସଂସ୍କୃତି କାର୍ଯ୍ୟକ୍ରମ ହୁଏ ନାହିଁ। ବହୁତ ମହିଳାମାନଙ୍କୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ସାମାଜିକ ନ୍ୟାୟ ପାଇଁକି ଲଢ଼େଇ କରୁଥିବା ମହିଳା ଏବଂ ସମାଜସେବା କ୍ଷେତ୍ରରେ ରହୁଥିବା ମହିଳା, ଡାକ୍ତରୀ କ୍ଷେତ୍ରରେ ରହୁଥିବା ମହିଳା, ଏ ସମସ୍ତଙ୍କୁ, ସାହିତ୍ୟ ୟା ଉପରେ ସମସ୍ତଙ୍କୁ ଆମେ ଗୋଟିଏ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥାଏ। ଏବଂ ଭୁବନେଶ୍ୱର ବହୁତ ଗଣ୍ୟମାନ୍ୟ ଏବଂ ନେତୃ ମହିଳାମାନଙ୍କୁ ଆସିବାର ଗୋଟେ ସୁଯୋଗ ମିଳିଥାଏ, ଗୋଟେ ପ୍ରେରଣା ମିଳିଥାଏ। ସମସ୍ତେ ଏସ୍ଏଚ୍ଜିର ଗ୍ରୁପ୍ ମାନେ ଯେଉଁ ଯେଉଁ ତାଙ୍କର ଦ୍ୱାରା ତିଆରି କରାଯାଉଥିବା ପିଠାପଣା ଏବଂ ପୋଡ଼ପିଠା, ଏସବୁର ଗୋଟିଏ ଆମେ ଏଠି ପ୍ରତିଯୋଗିତାର ମଧ୍ୟ ଆୟୋଜନ କରିଥାଉ। ଏସବୁ ଉପରେ ଆମର ଏଇ ମହିଳା ଚନ୍ଦନ କାର୍ଯ୍ୟକ୍ରମଟି କରାଯାଉଛି ଏବଂ ସାଂସ୍କୃତିକ ଯେଉଁଭଳି ଭାବରେ ସଂସ୍କୃତିର ଅବକ୍ଷୟ ହେଉଛି, ସେ କିଭଳି ପୁନରୁଦ୍ଧାର କରାଯିବ ଏବଂ ସାମାଜିକ କ୍ଷେତ୍ରରେ ମହିଳାମାନେ କେମିତି ଗୋଟେ ଖୁସିର ମାହୋଲରେ କିଛି ସମୟ ଦେବେ, ସେଥିପାଇଁ ଆମର ଏଇ ପ୍ରୟାସ।
ମୋ ନାଁ ବିକେ ଶୈଳବାଳା। ଏଇଟା 16 ବର୍ଷ ହେଲାଣି ଆରମ୍ଭ ହେଲାଣି।
16 ବର୍ଷ ଭିତରେ କେମିତି ଆଜିକା
ପିଲାମାନେ ବହୁତ ଭଲରେ, ଖୁସିରେ, ଆନନ୍ଦରେ କରୁଛନ୍ତି। ଆମ ରଶ୍ମି ଝିଅ ଏତେ ଏଇଟାକୁ ବହୁତ ଉତ୍ସାହର ସହିତ ସମସ୍ତଙ୍କୁ ଏକାଠି କରିକି ଆଉ ଏ ପ୍ରୋଗ୍ରାମଟା କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ମୁଁ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ପିଲାମାନେ ଏମିତି ଖୁସିରେ ଥାଆନ୍ତୁ ଆଉ ଏମିତି ପିଠାପଣା କରିକି ଆଣୁଥାନ୍ତୁ।
ମୋ ନାଁ ପୁଷ୍ପିତା ଦାସ। ଆକ୍ଚୁଆଲି ଏଠି ତ କହିବାକୁ ଗଲେ ତାର କିଛି ନାହିଁ, 200 300 ଲୋକ ପାର୍ଟିସିପେଟ୍ କରନ୍ତି। ଯେମିତିକି ମୁରୁଜ କମ୍ପିଟିସନ୍, ପିଠାପଣା କମ୍ପିଟିସନ୍ ଆଉ ଅନ୍ୟାନ୍ୟ ଯେମିତି ନୃତ୍ୟ କମ୍ପିଟିସନ୍, ଆଜି ସବୁ ବହୁତ ପ୍ରକାର କମ୍ପିଟିସନ୍ ଏଠି ହେଇଛି। ଯେମିତି ରଶ୍ମି ଏବେକୁ 500 ବର୍ତ୍ତମାନ ଆସିଗଲେଣି। ଆଗରୁ ଆମର ଆରମ୍ଭ ହେଇଥିଲା 150 100ରେ ଆରମ୍ଭ ହେଇଥିଲା, ଏବେ 500 ପର୍ଯ୍ୟନ୍ତ ଆସିଗଲାଣି। ଆଉ ସବୁ ରଶ୍ମି ଭାଉଜଙ୍କର ଆମର ତାଙ୍କର ଆଶୀର୍ବାଦ, ତାଙ୍କର ଚେଷ୍ଟା। ଏ ଆଜିକା ଡେଟ୍ରେ 15 ବର୍ଷ ଏଇ ଚନ୍ଦନ ଯାତ୍ରାକୁ ହେଇଗଲା। ଆମେ ପ୍ରଭୁ ଲିଙ୍ଗରାଜଙ୍କୁ ଡାକୁଛୁ, ଯେମିତି ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶରେ ଅଛନ୍ତି, ଏ ପ୍ରୋଗ୍ରାମ୍ ସେମିତି ସାରା ଜୀବନ ଚାଲିଥାଉ। ଆଉ ଏଇ ପ୍ରୋଗ୍ରାମ୍ ବହୁତ ସୁନ୍ଦର ଚାଲିଛି ଆଉ ଆଗକୁ ବି ବହୁତ ଭଲ ଚାଲିବ। ଏ ସମସ୍ତଙ୍କ ବିନା ସହଯୋଗରେ ଏଇଟା ହେଇପାରୁନି। ଏଇଟା ଏଇ ହେବାର କାରଣ ହେଲା ସମସ୍ତେ ଆମେ ଏକାଠି ଅଛୁ, ଆମ ଲୋକାଲିଟି ଫିଲ୍ ହେଉଛି। ଏ ପ୍ରୋଗ୍ରାମଟା ସବୁବେଳେ ଚାଲୁ।